କୁହାଯାଏ ପେଟ ପୋଷ ନାହିଁ ଦୋଷ। ଏହାର ଅର୍ଥ ନୁହେଁ ପେଟ ପୋଷିବା ପାଇଁ ଆମେ ଯେକୌଣସି କାମରେ ଲିପ୍ତ ରହିବା। ଆମ ସମାଜରେ ଏମିତି କିଛି ନିୟମ ରହିଛି, ନିୟମ ବାହାରକୁ ଗଲେ ଏ ସମାଜ ତାକୁ ନିନ୍ଦା କରେ। ନମସ୍କାର, ମୁଁ ସୌଭାଗ୍ୟ। ଆଜିର କ୍ରାଇମ୍ ରିପୋର୍ଟରରେ ଦେଖିବା ଏମିତି ଏକ କାହାଣୀ, ପେଟ ପାଇଁ ନାଟ।
ସାର୍, ପାଖରୁ ଏ ପଏଜନ୍ ବଟଲଟା ମିଳିଛି।
ଠିକ୍ ଅଛି ମହାନ୍ତି।
ସାର୍।
ଗୋଟେ କାମ କର।
ସାର୍।
ଏଇଥିରେ ତାର ଆଡ୍ରେସ୍ ଅଛି।
ସାର୍।
ତା ଘରକୁ ଖବର ପଠେଇ ଦିଅ।
ସାର୍।
ଆଉ ବଡିକୁ ପୋଷ୍ଟମର୍ଟମ ପଠେଇ ଦିଅ।
ସାର୍।
ଓକେ।
Sir. Mohanty କହୁଥିଲି।
ହଁ ମହାନ୍ତି, କୁହ।
ଅଫିସକୁ ଆସିନାହାନ୍ତି ବୋଧେ?
ହଁ, ମୁଁ ଏବେ ଘରୁ ବାହାରୁଛି।
ସାର୍, ଅର୍ପଣ ରାମର କଲ୍ ରେକର୍ଡ଼ଟା ଆସିଯାଇଛି। ସାର୍, ତାର ମ୍ୟାକ୍ସିମମ୍ କଲ୍ ଆସିଛି 9861259758 ଏଇ ନମ୍ବରରୁ।
ଆଚ୍ଛା, ସେଇ ନମ୍ବରଟା କାହାର କିଛି ଜଣାପଡ଼ିଲା?
ହଁ ସାର୍, ଏଇ ନମ୍ବରଟା ଭବେଶ ପଟ୍ଟନାୟକ ନାଁରେ ରେଜିଷ୍ଟର ଅଛି।
ଠିକ୍ ଅଛି, ମୁଁ ଯାଇକି ପହଞ୍ଚି, ତମେ ତା ଆଡ୍ରେସଟା ବାହାର କର।
Okay sir.
ମୃତ ଯୁବକଙ୍କ ହାତରେ ବିଷ ବୋତଲ ଦେଖି ସନ୍ଦେହ କରିଥିଲା ପୁଲିସ। ପରିଚୟ ମିଳିବା ପରେ ପରିବାରକୁ ଖବର ପଠାଇବା ସହ ସାଙ୍ଗ ଭବେଶକୁ ପଚରା ଉଚରା କରୁଥିଲା ପୁଲିସ। ହେଲେ ସବୁଠୁ ବଡ଼ ପ୍ରଶ୍ନ, ଯୁବକଙ୍କର ମୃତ୍ୟୁ ହେଲା କେମିତି? ସେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ମାରି ଫୋପାଡ଼ି ଦେଇଛି? ପୁଲିସ ଆରମ୍ଭ କରିଥିଲା ତଦନ୍ତ।
ସାର୍ ନମସ୍କାର।
ନମସ୍କାର। ଆଚ୍ଛା, ତମେ ଭବେଶ ପଟ୍ଟନାୟକ?
ହଁ ସାର୍, ମୁଁ ଭବେଶ।
ତମେ ଅର୍ପଣ ବାବୁ ଜାଣିଛ?
ଜାଣିଛି ସାର୍।
ତାଙ୍କର ଡେଥ୍ ହେଇଯାଇଛି, ତମେ ଜାଣିଛ?
ହଁ ସାର୍, ସେ ମୋର ବେଷ୍ଟ ଫ୍ରେଣ୍ଡ ଥିଲା।
ଆଚ୍ଛା, ଏଟା ସୁଇସାଇଡ୍ ନା ତ କିଏ ମର୍ଡର କରିଛି?
ସାର୍, ତାର କ'ଣ ଥିଲା, ତାକୁ କିଏ ମର୍ଡ଼ର କରିବ? ତାପରେ ତାର କେହି ଶତ୍ରୁ ନଥିଲେ ସାର୍, ଲଭ୍ ମ୍ୟାରେଜ୍ କରିଥିଲା ସାର୍। ତା ସ୍ତ୍ରୀ ଏବେ ନୂଆ ଜବ୍ ବି କରୁଥିଲା, ବହୁତ ଖୁସିରେ ଥିଲେ ସାର୍।
କ'ଣ ହେଲା, ଆଜି ଏତେ ଲେଟ୍ ହେଲା?
ହଁ, ଆଜି ଅଫିସରେ ବହୁତ କାମ ରହିଯାଇଥିଲା। ଆଜି ଫାଷ୍ଟ ସାଲାରୀ ମିଳିଛି, ମୁଁ ତମ ଆକାଉଣ୍ଟରେ ଡିପୋଜିଟ୍ କରିଦେଇଛି।
Good, very good.
Enjoy enjoy. ସାଙ୍ଗ, ଗୋଟେ ଲଟେରୀ ଫଟେରୀ ଲାଗିଯାଇଛି କି ତୋର? ତୁ ତ ଚାକିରି ଫାକିରି କିଛି ନାହିଁ, ଇଞ୍ଜିନିୟରିଂ ପାଠ ପଢ଼ିଲୁ, ସେ ଚୁଲିକି ଗଲା। ମାଲ ପିଇବା ପାଇଁ ଏତେ ପଇସା ପତ୍ର କେଉଁଠୁ ଆଣୁଛୁ?
ତୁ ସେଇ ଚାକିରି ବାକିରି କଥା କହି ମୋ ମୁଣ୍ଡ ଖରାପ କରନା।
ମାନେ?
ମୁଁ ଗୋଟେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ, ମୋର କେତେ ମେରିଟ୍, ମୋର ଏଫିସିଏନ୍ସି କ'ଣ? ଏ ଟୁକୁରୁ ମୁକୁରୁ କମ୍ପାନୀରେ କାମ କରିବି ମୁଁ ଏ 50,000 30,000 ପାଇଁ? ତୁ କହିଲୁ ସାଙ୍ଗ, ମୋ ଇଜ୍ଜତ ଯିବ କି ନାହିଁ? ତା ବଦଳରେ କାମ ନ କରିବାଟା ହିଁ ବେଟର। ତୁ ତ ଜାଣିଛୁ, ତୋ ଭାଉଜ ମାନେ ମୋ ସ୍ତ୍ରୀ ନୂଆ ଜବ୍ କଲା। ତୁ ଜାଣିନୁ ସାଙ୍ଗ, ଆମ ଓଡ଼ିଆ ଘରର ଝିଅ ବୋହୂ କେତେ ପତିବ୍ରତା। ମୋ ପତିବ୍ରତା ସ୍ତ୍ରୀ ମୋ ହାତରେ ମାସକ ଯାକର ଦରମା ଧରେଇ ଦେଇଛି। ଆରେ କେତେ ଖାଉଛୁ ଖା, କେତେ ଉଡ଼ଉଛୁ ଉଡ଼ା। ବୁଝିଲୁ ସାଙ୍ଗ, ଟଙ୍କା ଗୁଡ଼ା ପ୍ରପର ୟୁଜ୍ ହେବା ଦରକାର। ମୋର କାଲି ମ୍ୟାରେଜ୍ ଆନିଭର୍ସରୀ, ଟିକେ ଆର ମଜାଟା ହେଲେ କେମିତି ହୁଅନ୍ତା? ଏ ଏ ଏ।
କାଲି ତୋର ମ୍ୟାରେଜ୍ ଆନିଭର୍ସରୀ ଗିଫ୍ଟଟା ମୋ ତରଫରୁ। କାଲି ମୁଁ କୁନ୍ଦନ ଭାଇ ସହିତ ତ ଦେଖା କରିଦେବି।
କୁନ୍ଦନ?
ଆରେ ହଁ, ସିଏ ଦଲାଲ, ସବୁ ସିଏ ସେଟିଂ କରିଦେବେ।
ଶୁଣ, ଫ୍ରେଶ୍ ଦରକାର, ଫ୍ରେଶ୍।
ଶୁଣ, କୁନ୍ଦନ ଭାଇକୁ କାଲି ମୁଁ ପେମେଣ୍ଟ କରିବି, ତୁ ନୁହଁ।
ଠିକ୍ ଅଛି, କାଲି ତା ସହ ଦେଖା ହେବା।
ଓହୋ ସାର୍, ଆପଣଙ୍କର କଣ ମୋ ଉପରେ ଭରସା ନାହିଁ? ସାର୍, ଆପଣ ଯେତେବେଳେ ଯାହା ଚାହିଁଛନ୍ତି ମୁଁ ସେତେବେଳେ ଆପଣଙ୍କୁ ଦେଇଛି ନା ନାଇଁ କହୁନାହାନ୍ତି? ଖାଲି ଆପଣ କୁହନ୍ତୁ କ'ଣ ଦରକାର, Russian, Chinese, South Indian, Indian ନା ଖାଣ୍ଟି ଓଡ଼ିଆନି?
ସାର୍, ମିଳିଯିବ ସାର୍। ମାର୍କେଟକୁ ଗୋଟେ ନୂଆ ମାଲ ଆସିଛି, ହେଲେ ରେଟ୍ ଟିକେ ଚଢ଼ା ରହିବ ସାର୍। ସାର୍ ନାଇଁ ସାର୍, 15,000 ସାର୍। ନାଇଁ ନାଇଁ ସାର୍, 10 ଫାଇନାଲ୍, ନା ଆଉ କମିଲେ ହେବନି।
ଭାଇ ନମସ୍କାର।
ଆରେ ସାର୍, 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 ଟିକେ ଟିକେ ଟିକେ, ଗୋଟେ କ୍ଲାଏଣ୍ଟ ଆସିଲେଣି, ଟିକେ ସାର୍, ସାର୍। ଆରେ ଭବେଶ ବାବୁ, କୁଆଡ଼େ ହଜି ଯାଇଥିଲ ଏତେ ଦିନ ପରେ? କ'ଣ ଖବର କ'ଣ?
କାଲିଠୁ ଫୋନ୍ ଲଗାଉଛି ଆପଣଙ୍କୁ, ଆପଣଙ୍କ ଫୋନ୍ଟା ସୁଇଚ୍ ଅଫ୍, ସେଥିପାଇଁ ବାଧ୍ୟ ହୋଇ ପଳେଇ ଆସିଲି।
ଆରେ ଭାଇ, ଏ ଧନ୍ଦାରେ ନା ରାତିରେ ଶୁଆଇ ଦେଉଛନ୍ତି ନା ଦିନରେ ଶୁଆଇ ଦେଉଛନ୍ତି। ଏଇନେ ଉଠିଲି, ଫୋନ୍ ଟିକେ ଅନ୍ କଲି।
ଇଏ ମୋ ସାଙ୍ଗ ଅର୍ପଣ।
Hello, nice to meet you, this is Kundan. Arpan. ଆଚ୍ଛା।
ଆଜି ୟାର ଗୋଟେ ଖାସ୍ ଦିନ, ସେଥିପାଇଁ ତାକୁ ମୋ ତରଫରୁ ଗୋଟେ ଖାସ୍ ଗିଫ୍ଟ ଦରକାର।
ହଁ। ଆଚ୍ଛା, ତମର କ'ଣ ଦରକାର? ରସିଆନ, ଚାଇନିଜ, ଇଣ୍ଡିଆନ ନା ଖାଣ୍ଟି ଓଡ଼ିଆ?
ଓଡ଼ିଆ।
ମାର୍କେଟକୁ ଏବେ ଗୋଟେ ନୂଆ ମାଲ ଆସିଛି, ପୁରା ଫ୍ରେଶ୍, 10 ଫାଇନାଲ, ଟଙ୍କାଟେ କମିଲେ ହେବନି।
ଆଚ୍ଛା ହଉ, ଠିକ୍ ଅଛି। ଆଚ୍ଛା, ତମର ସେ ପୁରୁଣା ଆକାଉଣ୍ଟ ତ?
ହଁ।
ମୁଁ ଆସୁଛି ତାହେଲେ, ଇଭିନିଂରେ ଦେଖା ହବ।
ହଁ, ଇଭିନିଂରେ ଲୋକେସନ୍ କହିବ, ମାଲ ପହଞ୍ଚିବ।
ଓକେ, ଠିକ୍ ଅଛି।
ଓକେ।
ଆସୁଛି।
ଓକେ ବ୍ରଦର, ଦେଖା ହବ ଇଭିନିଂରେ।
ଆଚ୍ଛା, ଗୋଟେ କାମ କରନ୍ତୁ, ସେ କୁନ୍ଦନର ଫୋନ୍ ନମ୍ବର ଆଉ ଆଡ୍ରେସ୍ ଆମକୁ ଦେଇଦିଅନ୍ତୁ। କଲ୍ କଲେ ଥାନାରେ ସେ ଦେଖା କରିବ।
ଆଜ୍ଞା।
ମାଦେବ, ଚାଲନ୍ତୁ।
ଏ ଲୋକ କାଲି ତମ ପାଖକୁ କେତେବେଳେ ଆସିଥିଲା? ଏଇ, ଭଲରେ ଭଲରେ ମାନିଯା। ଏ ଲୋକ ତୋ ପାଖକୁ କେତେବେଳେ ଆସିଥିଲା? ଯଦି ଭଲରେ ନ ମାନିବ, ତାହେଲେ ମୁଁ ସାର୍ଙ୍କୁ ଡାକିବି। ତାପରେ କ'ଣ ହବ ତମେ ଜାଣିଥିବ।
ହଁ ସାର୍, ରାତି 9ଟା ବେଳକୁ ସେ ଆସିଥିଲା, ହେଲେ କେତେବେଳକୁ ଗଲା ସେଇଟା ମୁଁ ଜାଣିନି।
ସେଠି ଯେଉଁ ଲେଡି ଥିଲା, ତା ନାଁ କ'ଣ?
ମୁଁ ତାର ଓରିଜିନାଲ ନାଁ କ'ଣ ଜାଣିନି, ହେଲେ ଆମର ଏ ଲାଇନରେ କେହି କାହାର ଠିକ୍ ନା କୁହନ୍ତିନି।
ଠିକ୍ ଅଛି, ତା ଫୋନ୍ ନମ୍ବରଟା ଆମକୁ ଦିଅ।
9861259758।
ସେ ଲେଡି ନ ମିଳିଲା ପର୍ଯ୍ୟନ୍ତ ତମେ ଏ ସହର ଛାଡ଼ି କୁଆଡ଼େ ଯିବ ନାହିଁ। ତମକୁ କଲ୍ କଲେ ତମେ ଆସି ଥାନାରେ ଦେଖା କରିବ। ସାର୍, 9861259758, ଏଇଟା ଗୋଟେ ବେନାମୀ ସିମ୍। ଏଇଟା ଫେକ୍ ଆଇଡ଼ିରେ ଆସିଛି। ଏ ନମ୍ବରଟା ବର୍ତ୍ତମାନ ସୁଇଚ୍ ଅଫ୍ ଅଛି। ସୁଇଚ୍ ଅଫ୍ର ଏକ୍ଜାକ୍ଟ ଲୋକେସନ୍ ହେଉଛି ସାର୍ ନୂଆ ସାହି।
ଓ, ତା ମାନେ ତା ଘର ଯୋଉଠି। ମହାଦେବ, ତା ମିସେସ୍ ଆମକୁ ବହୁତ କିଛି ଲୁଚଉଛି।
ସାର୍।
ଆମେ ଇମିଡ଼ିଏଟ୍ ତା ଘର ପାଖକୁ ଯିବାକୁ ପଡ଼ିବ।
ସାର୍।
ଓକେ।
ସାର୍।
ଆସନ୍ତୁ। ଦେଖନ୍ତୁ ମ୍ୟାଡ଼ାମ୍, ତଦନ୍ତ କରିବା ପାଇଁ ଆମ ପାଖରେ କୌଣସି ସଠିକ୍ ସୂଚନା ନାହିଁ। ଦେଖନ୍ତୁ, ଆମେ ପ୍ରପର ୱେରେ ଆମେ ତଦନ୍ତ କରିପାରୁନୁ। ଡେଥ୍ ଦିନ ରାତିରେ ଆପଣଙ୍କ ହଜବାଣ୍ଡ ଯେଉଁ ଲେଡି ସହିତ ମିଶିଥିଲେ, ଆମେ ତାର ନମ୍ବର ପାଇଯାଇଛୁ। ତାର ଆଡ୍ରେସ୍ ହେଉଛି ଏଇ ନୂଆ ସାହି ଏରିଆ, କିନ୍ତୁ ତାର ମୋବାଇଲ ଏବେ ସୁଇଚ୍ ଅଫ୍ ଅଛି। ଆଚ୍ଛା, ଆପଣଙ୍କ ନଜରରେ ସେମିତି କେହି ଲେଡି ଅଛନ୍ତି କି, ଯିଏକି ଆପଣଙ୍କ ହଜବେଣ୍ଡ ସହିତ ମିଳାମିଶା କରୁଥିଲେ? ହଁ, ଏଇ ନୂଆ ସାହି ଏରିଆରେ।
ନାଇଁ ସାର୍, ତାଙ୍କର ସେମିତି କାହା ସାଙ୍ଗରେ ସମ୍ପର୍କ ନଥିଲା ସାର୍।
ଠିକ୍ ଅଛି, ଯଦି ଆପଣଙ୍କର କେତେବେଳେ କିଛି ମନେ ପଡ଼େ ତାହେଲେ ଆମକୁ ଟିକେ ଜଣାଇବେ। ମ୍ୟାଡ଼ାମ, ଚାଲନ୍ତୁ।
ହ୍ୟାଲୋ।
ହଁ କାବ୍ୟା, କୁହ।
ହ୍ୟାଲୋ କୁନ୍ଦନ ବାବୁ, ଆପଣ ଇଏ କ'ଣ କଲେ? ପୋଲିସ ପାଖରେ ଯାଇ ମୋ ନମ୍ବର କ'ଣ ପାଇଁ ଦେଲେ?
ଆଉ ମୁଁ କ'ଣ କରିଥାନ୍ତି? ପୋଲିସ ଆସି ମୋତେ ଗୋଡେଇ ଗୋଡେଇ ଆରେଷ୍ଟ କଲା।
ଆପଣ ତ ଫସିଲେ ଫସିଲେ, ତା ସାଙ୍ଗରେ ମତେ ବି ଫସେଇଦେଲେ।
ଥାର୍ଡ ଡିଗ୍ରୀ କ'ଣ ତମେ ସେଇଟା ଜାଣିନ? ମତେ ଯେତେବେଳେ ସେଠି ନେଇକି ବସେଇଦେଲେ, ଅଟୋମେଟିକ ସବୁ ବାହାରିଗଲା। ଖାଲି ତମର ଫୋନ ନମ୍ବରଟା ଦେଇଛି କୁହ। ଯଦି ସେ ଫୋନ ନମ୍ବର ଦେଇନଥାନ୍ତି, ଏତେବେଳ ଯାଏଁ ମୁଁ ବି ମାମୁଁ ଘରେ ଥାନ୍ତି। ଠିକ ଅଛି, ଏଥର ତମେ ନିଜେ ହ୍ୟାଣ୍ଡେଲ କର।
ଏବେ ତମ ପାଇଁ ମୁଁ ପୁରାପୁରି ଫସିଗଲି।
ଶୁଣ, ତମେ ମୋତେ ଆଉ ବାରମ୍ବାର କଲ୍ କରିବନି, ହୁଏତ ଆମ ଦୁଇ ଜଣଙ୍କ ନମ୍ବର ଟ୍ରାକିଂ ହେଉଥାଇପାରେ।
ମାଧବ, ଆସ ମୋ ସହିତ। ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ପର୍ଦ୍ଦାଫାଶ ହେଇସାରିଛି। ପୋଲିସ ଆପଣଙ୍କର କଥାକୁ ସବୁ ଶୁଣି ସାରିଛି। ପ୍ଲିଜ୍ ଆମ ସାଥିରେ ଚାଲନ୍ତୁ।
ଚାଲନ୍ତୁ।
ପୁଲିସର ଥାର୍ଡ ଡିଗ୍ରୀରେ ସବୁ ସତ ଉଗାଳି ଦେଇଥିଲା କୁନ୍ଦନ। ଏପଟେ ପୁଲିସ ବିଛାଇଥିବା ଜାଲରେ ପଡ଼ିଯାଇଥିଲା କାବ୍ୟା। କୁନ୍ଦନ ସହ କଥାବାର୍ତ୍ତା ବେଳର ସମସ୍ତ କଥା ଶୁଣି ଦେଇଥିଲା ପୁଲିସ।
ତମେ ଯାହା କଲ ବହୁତ ବଡ଼ ଭୁଲ କଲ। କଥା ଲୁଚେଇଲେ ଆଉ କିଛି ଲାଭ ନାହିଁ। ପୋଲିସ ସବୁ କିଛି ଜାଣି ସାରିଲାଣି। ଅର୍ପଣ ବାବୁଙ୍କର ମର୍ଡର ହେଲା କେମିତି?
ଅର୍ପଣ ମୋତେ ଲଭ୍ ମ୍ୟାରେଜ୍ କରିଥିଲେ ସାର୍। ତାଙ୍କ ପାଇଁ ଘର ଦ୍ୱାର ସବୁ ଛାଡ଼ି ତାଙ୍କ ପାଖକୁ ଚାଲି ଆସିଥିଲି। କିନ୍ତୁ ମ୍ୟାରେଜ୍ ପୂର୍ବରୁ ସେ ଜବ୍ ଛାଡ଼ି ଦେଇଥିଲେ। ତାଙ୍କ ଏଫିସିଏନ୍ସି ଅନୁସାରେ ତାଙ୍କୁ ଜବ୍ ମିଳୁନି ବୋଲି ସେ କହୁଥିଲେ। ବାରମ୍ବାର କମ୍ପାନୀ ଗୁଡ଼ାରେ ସେ ଜବ୍ ଛାଡ଼ୁଥିଲେ।
ବୁଝିଲ ଧନମଣି, ଏଇଟା ଗେଲ ହେବା ସମୟ ନୁହେଁ। ଗେଲ ହେଲେ ପେଟ ପୁରିଯିବନି। ପେଟ ପୁରିବା ପାଇଁ ଜବ୍ଟା ନିହାତି ଦରକାର, ବୁଝିଲ?
ଓହୋ କାବ୍ୟା, ମୁଡ଼ଟା ଅଫ୍ କରିଦେଲ। ଆରେ, ମୋ ଲେବୁଲର ଜବ୍ ମିଳିନି। ମୋ ଲେବୁଲର ଜବ୍ ମିଳିଲେ ମୁଁ ଜଏନ୍ କରିଦେବିନି?
ଦେଖ, ତୁମେ ମ୍ୟାରେଜ୍ ପୂର୍ବରୁ ଜବ୍ ଛାଡ଼ି ଦେଇଛ, ଆଉ ଘରୁ ଗହଣା ଗାଣ୍ଠି ଟଙ୍କା ପଇସା ସବୁ ସରିଗଲାଣି। ଏବେ ଆମେ ଚଳିବେ କେମିତି ଯେ?
ଆରେ, ତମ ପାଖରେ ଚେନ୍ଟା ଅଛି ନା?
ହଁ,
ଆରେ, ମଜା କରୁଥିଲି ମ। ମୁଁ ଯେଉଁ କମ୍ପାନୀ ସହିତ କଥା ହେଇଛି, ଅତି ଶୀଘ୍ର ମୁଁ ଜଏନ୍ କରିଯିବି।
ତାପରେ କ'ଣ ହେଲା?
ଧୀରେ ଧୀରେ ଆମ ଘରେ ଅଭାବ ଦେଖା ଦେଇଥିଲା ସାର୍। ଏମିତିକି ସମୟ ଆସିଲା ମୋର ଗହଣା ଗାଣ୍ଠି ସବୁ ବିକିଦେଲେ। ଏ କଥା ବାହାରେ ବି ଜାଣିଲେ। କେବଳ ଘର ଭିତରେ ବସି ରହୁଥିଲେ, ସାଙ୍ଗମାନଙ୍କ ସହିତ ବୁଲୁଥିଲେ। ସେ କିଛି କାମ କରୁନାହାନ୍ତି ବୋଲି ବାହାରେ ବି ଲୋକ ଜାଣୁଥିଲେ। ଧୀରେ ଧୀରେ ଆମର ଚଳାଚଳ ବହୁତ ଖରାପ ହେଉଥିଲା ସାର୍। ବାହାର ଲୋକଙ୍କର ନଜର ପଡୁଥିଲା। ଆଉ ସେ ସମୟରେ ମୋର କୁନ୍ଦନ ସହିତ ଦେଖା ହେଇଥିଲା ସାର୍।
କାବ୍ୟାର ରୋଜଗାରରେ ଘର ଚଳୁଥିଲା, କିନ୍ତୁ ଅର୍ପଣ ସେ ସବୁ ଟଙ୍କା ସାଙ୍ଗସାଥୀଙ୍କ ମେଳରେ ଉଡ଼ାଇ ଦେଉଥିଲା, ଯେଉଁଥିପାଇଁ ପରିବାରରେ ଅସୁବିଧା ହେଉଥିଲା ଆଉ ଯାହାର ପୁରାପୁରି ଫାଇଦା ଉଠାଉଥିଲେ ବାହାର ଲୋକେ। ହେଲେ ଦିନେ ହଠାତ୍ କୁନ୍ଦନ ସହ ଦେଖା ହୋଇଯାଇଥିଲା କାବ୍ୟା।
ଏକ୍ସକ୍ୟୁଜ ମି,
ହଁ, କ'ଣ ହେଲା? କ'ଣ ପାଇଁ ମୋତେ ଫଲୋ କରୁଛ?
ତମ ସହିତ ଟିକେ କଥା ଥିଲା।
କ'ଣ କୁହ?
ଦେଖ, ତମେ ଯଦି ଚାହିଁବ ସବୁ କିଛି ଠିକ୍ ହେଇଯିବ।
ମାନେ?
ବାଇ ଦ ୱେ, ଏଇଟା ମୋ କାର୍ଡ, ଯଦି ମନ ପରିବର୍ତ୍ତନ ହୁଏ କଲ୍ କରିବ।
ତାପରେ କ'ଣ ହେଲା?
ମୁଁ ଘରକୁ ଆସି ବହୁତ ଚିନ୍ତା କଲା ପରେ ମୁଁ କୁନ୍ଦନର କଥାରେ ରାଜି ହେଇଥିଲି ସାର୍।
ହ୍ୟାଲୋ, କିଏ କହୁଥିଲେ?
ମୁଁ ଆପଣଙ୍କ କଥାରେ ଏଗ୍ରି ଅଛି। ମୁଁ ଘରୁ କେମିତି ବାହାରକୁ ଯିବି ସେଥିପାଇଁ ପ୍ଲାନ୍ କରିଥିଲି ସାର୍। ମୋର ତମ ପାଖରୁ ଗୋଟେ ପରମିସନ୍ ନେବାର ଥିଲା।
କି ପରମିସନ୍?
ମୋର ଗୋଟେ ଜବ୍ ହେଇଯାଇଛି, ତମେ ପରମିସନ୍ ଦେଲେ ମୁଁ ଜଏନ୍ କରିଯିବି।
ତମେ କ'ଣ ଭାବୁଛ ତମ ରୋଜଗାରରେ ମୁଁ ପେଟ ପୋଷି ହେବି? ମୋର ଆଜି ଜବ୍ ନାହିଁ ବୋଲି ତମେ ତ ପିନ୍ ମାରୁଛ।
ଆରେ ତମେ ସବୁ କଥାକୁ ନେଗେଟିଭ୍ କାହିଁ ନେଉଛ? ମୋ ରୋଜଗାରରେ କ'ଣ ତମେ ଚଳିପାରିବନି? ମୋ ପଇସା କ'ଣ ତମ ପଇସା ନୁହଁ? ତମ ରୋଜଗାରରେ କ'ଣ ମୁଁ ଚଳୁନଥିଲି? ଏଇ ପ୍ଲିଜ୍ ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର ପ୍ଲିଜ୍।
ହଉ ହେଲା, କୋଉଠି?
ନୂଆ ଗାଁରେ।
କିନ୍ତୁ କେବେ ଭାବିବନି ତମ ରୋଜଗାରରେ ମୁଁ ପେଟ ପୋଷିବି, ହେଲା? ଏ ଚାଟା ବି ଥଣ୍ଡା ହେଇଗଲା, ଧର।
ଘରର ଆର୍ଥିକ ଅବସ୍ଥା ଦୂର କରିବା ପାଇଁ କାବ୍ୟା ଘରୁ ପଦାକୁ ଗୋଡ଼ କାଢ଼ିଥିଲା ଆଉ ରୋଜଗାର ପାଇଁ ସେ ସବୁ ସୀମା ଅତିକ୍ରମ କରିସାରିଥିଲା। ଭଲ ମନ୍ଦ ନ ବୁଝି ସେ କୁନ୍ଦନ କଥାରେ ରାଜି ହୋଇଯାଇଥିଲା।
ହଁ କୁନ୍ଦନ ବାବୁ, କାଲି ମୋ ପାଇଁ ଗୋଟେ ସ୍ପେଶାଲ ଡେ ଅଛି। ମୋତେ ମିନିମମ୍ 8-10 ହଜାର ଟଙ୍କା ଦରକାର।
କ'ଣ କହିଲ? 8-10 ହଜାର? ଠିକ୍ ଅଛି, ହେଇଯିବ, ହେଲେ ଓଭର ଟାଇମ୍ କରିବାକୁ ପଡ଼ିବ।
Thank you.
ହଉ, ରଖୁଛି।
ଠିକ୍ ଅଛି। Good morning.
Very good morning.
ଆଚ୍ଛା କହିଲ, ଆଜି କ'ଣ?
କ'ଣ?
ତମର ମନେ ନାହିଁ? ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ।
ସତରେ?
ଆଚ୍ଛା କହିଲ, ମୁଁ ତମକୁ କ'ଣ ଗିଫ୍ଟ ଦେବି?
କ'ଣ?
ତମେ ସେଦିନ ଯୋଉ ରିଷ୍ଟ ୱାଚ୍ ଦେଖିଥିଲ, ମୁଁ ତମକୁ ସେଇଟା ଗିଫ୍ଟ କରିବି।
ସତ କହୁଛ?
ହଁ।
ସତ?
ହଁ ବାବା, ସତ।
ଏତେ ତଳକୁ ଖସିଗଲ ତମେ, ଧିକ୍କାର ଲାଗୁଛି ମତେ, ନିଜକୁ ଧିକ୍କାର ଲାଗୁଛି।
ହଁ, ମୁଁ ଏଠିକି ଆସିଛି, ମୋ ପେଟ ପୋଷିବା ପାଇଁ ଆସିଛି, ମୋ ନିକମ ସ୍ୱାମୀକୁ ପୋଷିବା ପାଇଁ ଆସିଛି। ତମେ କଣ ପାଇଁ ଆସିଛ? ତମେ ଏଠିକି ଅଏସ କରିବା ପାଇଁ ଆସିଛ, ଅଏସ। ମୋ ପଇସାରେ ତମେ ଅଏସ କରିବା ପାଇଁ ଆସିଛ। ମତେ ଯଦି ତମେ ଦି ଗଣ୍ଡା ଖାଇବାକୁ ଦେଇଥାନ୍ତ, ମୁଁ ଆଜି ଏଠିକି ଆସିନଥାନ୍ତି। ମତେ ଯଦି ପିନ୍ଧିବାକୁ ଦେଇଥାନ୍ତ, ମୁଁ ଆଜି ଖୋଲି ନଥାନ୍ତି।
ତମେ ଚାହିଁଥିଲେ ପେଟ ପୋଷିବା ପାଇଁ ଅନ୍ୟ ବାଟ ବାଛି ପାରିଥାନ୍ତ। ତମେ ଚାହିଁଥିଲେ ତମ ସ୍ୱାମୀକି ବଞ୍ଚେଇ ପାରିଥାନ୍ତ, କିନ୍ତୁ ତମେ ଯାହା କଲ ବହୁତ ବଡ଼ ଭୁଲ କଲ।
ଅର୍ପଣ ଭିତରେ ଲୁଚି ରହିଥିବା ଶୈତାନ ସେତେବେଳେ ପଦାକୁ ଆସିଥିଲା, ଯେତେବେଳେ ଦଲାଲ ପାଖରୁ କଲଗାଲ ରୂପରେ ନିଜ ସ୍ତ୍ରୀକୁ ପାଇଥିଲା। ଆଉ ନିଜ ସ୍ତ୍ରୀକୁ ଏଭଳି କାମ କରୁଥିବାର ଦେଖି ତା ପାଦ ତଳୁ ମାଟି ଖସି ଯାଇଥିଲା। ଆଉ ଏଥିପାଇଁ ସେ ନିଜକୁ ଦୋଷୀ ମନେ କରିଥିଲା ଆଉ ନିଜେ ବିଷ ପିଇ ଆତ୍ମହତ୍ୟା କରିଥିଲା। ଆଜିର କ୍ରାଇମ ରିପୋର୍ଟରକୁ ଏଇଠି ରଖୁଛୁ। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଅପରାଧର କାହାଣୀ ସହ। ରହୁଛି, ନମସ୍କାର।